ଅନ୍ଧାର ଲାଗୁଛେ ଡର। ନିଶା ରାତି ଡାକ ମୁରଲୀଧର, ଏ କାହ୍ନୁ ରେ ମୋର। ଆଗ ଡାକ ଶୁଣି ମୁଇଁ ଧାଇଁ ଆସୁଛେ, ଲାଗୁଛେ ଗୋ ଡର ଡର। ଡାକ ଶୁଣି ମୁଇଁ ଧାଇଁ ଆସୁଛେ, ଲାଗୁଛେ ଗୋ ଡର ଡର। ହଇ କି ବାପ ଧନ କଲା କାନୁ?
ହେ କି ଗୋ ଦୁତି
ଆଗ ତାହେଲେ ତୁମେ ଡାକୁଥିଲ
ହୟ ହୟ।
ଯେ ଆଗ ମାମୁଁ ପ୍ରକୃତରେ ମାନେ କୃଷ୍ଣ ଭଗବାନ।
ବାବୁ।
ଆଗ ବାବୁ, ତାହେଲେ ତୁମେ ପ୍ରକୃତ କୃଷ୍ଣ ଭଗବାନ କେ?
ହଁ, ତୁମକେ କାଣା ବାଗି ଲାଗୁଛେ?
ନାଇଁ ନାଇଁ, ମତେ କୃଷ୍ଣ ମେତା ଲାଗୁଛି ଯେ।
ଏ ବୁଆ ପ ପ ପ।
ତାହେଲେ କୃଷ୍ଣ ଭଗବାନ କାଁ ଲୋକ ମାମୁଁ?
କୃଷ୍ଣ ଭଗବାନ ବୋଲ।
ତାହେଲେ ଗୌଡ଼ ଲୋକ କୃଷ୍ଣ ଭଗବାନ?
ହଏ।
ତୁଇ କହୁଛୁ ଗୌଡ଼ ଲୋକ ବୋଲି, ତାହେଲେ ପଚାରେ ଦେଖମା ବାବୁ କେ।
ହଏ ହଏ। ପଚରେ ଦେଖ।
ଆଗ ଗୋପାଳ କୁଲେ କିମ୍ପା ଜନମ, ଆଗ ଗୋପାଳ କୁଲେ କିମ୍ପା ଜନମ କହ, ଶ୍ୟାମଘନ ରେ ଗେଲା ଶ୍ୟାମଘନ।
ଆଚ୍ଛା, ରସ ପଡ଼ି ଯାଅ କଲେ କଲେ କରି।
ଆଗ ଗୋପାଳ କୁଲେ କିମ୍ପା ଜନମ, ଆଗ ଗୋପାଳ କୁଲେ କିମ୍ପା ଜନମ କହ, ଶ୍ୟାମଘନ ରେ ଗେଲା ଶ୍ୟାମଘନ।
ହଁ।
ଆଗ ତୁମେ ଜଗତ କରତା ଗୋ, କହିଦେବ ସତ୍ୟ କଥା। ତୁମେ ଜଗତ କରତା ମା, କହିଦେବ ସତ୍ୟ କଥା। ଆଗ ଶୁଣି ପ୍ରତେ ଯିବ ମୋର ମନ, ଶୁଣି ପ୍ରତେ ଯିବ ମୋର ମନ କହ, ଶ୍ୟାମଘନ ରେ ଗେଲା ଶ୍ୟାମଘନ।
ଆଚ୍ଛା।
ତାହେଲେ ତୁମେ କାହିଁକି କୃଷ୍ଣ ଭଗବାନ ଗୋଟେ ଗୌଡ଼ କୁଲରେ ଜନ୍ମ ହେଇଥିଲ?
କୃଷ୍ଣ ଭଗବାନ,
କୌଣସି ବ୍ରାହ୍ମଣ କି କୌଣସି କ୍ଷତ୍ରିୟ କୁଲରେ କାହିଁକି ଜନ୍ମ ନେଇନେଲ?
ଆଚ୍ଛା, ଓଇ।
ଏ କୃଷ୍ଣ ଭଗବାନ ଗୌଡ଼ ଲୋକ ବୋଲି ଭାବୁଛ?
ଆଗ ମାମୁଁ, ଆଗ କୃଷ୍ଣ ଭଗବାନ ଗୌଡ଼ ଲୋକ ବୋଲସନ୍ କି ନି?
ହଁ ଗୋ।
ଆଗ ଗୌଡ଼ ପିଲା କେନ୍ତା ସେ ବୋଲସନ୍?
ହୟ ତ।
ଗୌଡ଼ ଲୋକ ବୋଲି କାଣା କେନ୍ ପୁରାଣରେ ଲେଖା ଅଛି ନା?
ଆଗ ପୁରାଣରେ ଲେଖା ନାଇଁ ନ, ଲୋକ କହିବାର ହେତୁ ଗୌଡ଼ ଲୋକ ବୋଲଛେ ମୁଇଁ।
କେନ୍ ଅଛି? ନାଇଁ, ସେ କୃଷ୍ଣ ଭଗବାନ ଗୌଡ଼ ଲୋକ ନାଇଁ, ସେ ଗୌଡ଼ ଘରେ ଯାଇକରି ବଢିଛନ୍ ସେ ନା।
କାଁ ଲାଗନି ସେ
ଆଚ୍ଛା।
କେନ୍ତା କରି ଯାଇକି ବଢିଥିଲେ
କୃଷ୍ଣ କାଇଁ ଲୋକ ବୋଲି ଭାବୁଛ?
କୃଷ୍ଣ?
କୃଷ୍ଣ ହଉଛି ଆମର କ୍ଷତ୍ରିୟ ଲୋକ।
ଏ ମା, ତୁମର କ୍ଷତ୍ରିୟ ଲୋକ।
ହଁ,
ଆରେ ଗୌର ମାନେ ସେ କେନ୍ତା ଆମର ଗୌଡ଼ ଲୋକ ବୋଲସନ୍?
ଜୟ ଯାଦବ ଜୟ ମାଧବ କେନ୍ତା ସେ ଅଛେ?
ହଁ, କେନ୍ତା ସେ ବୋଲସନ୍?
ହେଟା ଯାଦବ ବୋଇଲେ ହେଟା କାଣା ଗୌଡ଼ ଲୋକ କେ?
କାଣା ସେ?
ଖାଲି ମୁଇଁ ବୁଡ଼େକେ ଲେଖ୍ସି ଯେ ମୁଇଁ କାଣା ଖାଲି ପାଇକି ଲୋକ ଖାଲି ବୁଡ଼େକେ ଲେଖ୍ସନ୍ କେ?
ଆଚ୍ଛା ଆଚ୍ଛା ଆଚ୍ଛା।
କେଉଁଟ ମାନେ ବି ବୁଡ଼େକେ ଲେଖ୍ସନ୍,
ହଁ ହଁ।
ହଏ ହଏ,
ଆର୍ ଅଲଗା କାଷ୍ଟ ମାନେ ବି ବୁଡ଼େକେ ଲେଖ୍ସନ୍।
ହଁ ହଁ।
ଖାଲି ଯାଦବ ବୋଇଲେ ଗୌଡ଼ ଲୋକ ନାଇଁ, ସେ ବସୁଦେବ ହଉଛନ୍ ଆମର ଯାଦବ ବଂଶ, କ୍ଷତ୍ରିୟ ବଂଶ।
ଆଚ୍ଛା। ହଁ ହଁ। ଆଚ୍ଛା।
କଂସ କାଇଁ ଲୋକ?
ଯାଦବ।
ନାଇଁ ନାଇଁ, କଂସ ହଉଛି କ୍ଷତ୍ରିୟ ଲୋକ, କ୍ଷତ୍ରିୟ ବଂଶ।
କ୍ଷତ୍ରିୟ। ହଁ।
ତାପରେ ତାଙ୍କର ଭଉଣୀ ହଉଛି ଦେବକୀ।
ହଁ।
ଦେବକୀ କାଁ ଲୋକ ହେଇଥିବା?
କ୍ଷତ୍ରିୟ।
ଦେବ କି ବି କ୍ଷତ୍ରିୟ ଲୋକ।
କ୍ଷତ୍ରିୟ ଲୋକ।
ହଁ ହଁ,
ତାଙ୍କର କୋଳରେ କୃଷ୍ଣ ଜନ୍ମ, କୃଷ୍ଣ ଭଗବାନ ଜନ୍ମ ହେଇଛନ୍ ବୋଲେ କାଁ ଲୋକ ହେଇଥିବ? ଗୌଡ଼ ଲୋକ କେନ୍?
କ୍ଷତ୍ରିୟ ଲୋକ ହେବେ।
ଆର୍ ପେଇ ଘରନେ ଗୌଡ଼ ଲୋକ ଜନ୍ମ ହେବା? ଏଟା ଗୌଡ଼ ଘରନେ ଯାଇକିରି ବଢିଛନ୍।
କେନ୍ତା କରି ଯାଇକରି ବଢିଥିଲେ? କେନ୍ତା କରି ଯାଇକରି ବଢିଥିଲେ?
କଥାବାର୍ତ୍ତା ଟିକେ କହ।
କେନ୍ତା କରି ବଢିଛନ୍ ବୋଲଛ?
ହଏ ହଏ, ହୁଁ, ହଏ ହଏ
ଏଟା ତୁମେ ଯେନ୍ ପଚରୁଛ ଗୌଡ଼ କଲେ କାଁଥିର୍ ଲାଗି ଜନ୍ମ ହେଲା ବୋଲଛ, ଯା ନାମ ଅଟେ ଭଗବାନ ସେ ଦେଇପାରେ ମୁକ୍ତିଦାନ,
ହଏ ହଏ,
ହଁ ହଁ।
ଯା ନାମ ମୁକତି ପସରା ସେ କେନେ ହରେ ପରଦ୍ୱାର।
ଆଚ୍ଛା ଆଚ୍ଛା ଆଚ୍ଛା।
ବ୍ୟାଟେରୀ ଟିକେ ଲୋ ହେଲାନ, ଠିଆ ଠିଆ
ହଁ
ହଁ
ପଳେଇ ଆଇଲା।
ହଁ ହଁ ହଁ।
ହଁ, ହଏ ହଏ,
ନି ବସଲା ମା। ଦେଖନୁ ଏତ୍କି ଏତ୍କି ଦିନ ଏକଲା ଲୋକ ବିଚାର କଥାବାର୍ତ୍ତା।
ଆର୍ ଆମେ କେନ୍ତା ଏକଲା କହୁ?
ତମରଟା ଅଲଗା ହୋ, ତମେ ତ ସକାଳ ବାଲା ଏ ବିନି।
ତ ସେମାନେ କହୁଛନ୍ ଯେ କୃଷ୍ଣ ଭଗବାନ ଗୌଡ଼ ଲୋକ ବୋଲିକିରି।
ହଁ।
ତ ଏଇଟା କେତେବେଳର କଥା ପଚରିଛନ୍ ଜାଣିଛ?
କେତେ ଟାଇମର କଥା?
ଏଇଟା ଯେତେବେଳେ ମୁଇଁ ରାମ ଅବତାର ହେଇଥିଲି, ତ୍ରେତୟା ଯୁଗର କଥା ପଚାରୁଛନ୍ ସଖା।
ଆଚ୍ଛା। ହଁ ହଁ।
ଆଗୋ ତ୍ରେତୟା ଯୁଗରେ ରାମ ରୂପରେ, ଆହା ତ୍ରେତୟା ଯୁଗରେ ରାମ ରୂପରେ
ରୂପରେ। ହଁ
ମାଗିଲୁ ଯାଇ ଗୋପାଳଙ୍କୁ, କ୍ଷୀର ମାଗିଲୁ ଯାଇ ଗୋପାଳଙ୍କୁ, କ୍ଷୀର ନ ଦେଲେ ଗୋପାଳ ଆମକୁ।
ହଁ ହଁ। ଆମକୁ।
ଆହା କ୍ରୋଧେ ବଇଲେ ଲକ୍ଷ୍ମଣ, ଯେତେ କ୍ଷୀର ତୁମେ ଦହନ କରିବ ଗୋପାଳେ ସବୁ ହେବ ରକ୍ତ।
ଆହାରେ ରକ୍ତ ବର୍ଣ୍ଣ।
ଯେତେବେଳେ ପଞ୍ଚବଟୀ ବନରୁ ସୀତାକୁ ହରଣ କରିକି ରାବଣ ଚୁରେଇ ନେଲା,
ହଁ, ରାମ ଚୁରେଇ ନେଇଥିଲା। ହଏ ହଏ।
ଆଚ୍ଛା।
ସେଇ ସମୟରେ ପଞ୍ଚବଟୀ ବନରେ ଘୋର ଅରଣ୍ୟ ଭିତରେ ରାମ ଲକ୍ଷ୍ମଣ ଯେତେବେଳେ କାନ୍ଦି କାନ୍ଦି ବୁଲୁଥିଲେ ସଖା,
ହଁ
ହଁ ହଁ।
ହଏ ହଏ।
ଯାଇକି ପହଞ୍ଚିଗଲେ ଗୋଟେ ଗୌଡ଼ ଘରନେ।
ଆଚ୍ଛା।
ହଏ ହଏ।
ଗୌଡ଼ ଘରନେକେ ବୋଇଲେ,
ଗୌଡ଼ ସାହି।
ହଁ ହଁ।
ଆମେ ବୁଲି ବୁଲି ଥକି ଗଲୁ, ଆମକେ ତୃଷା ଲାଗୁଛି, ଖାବାର ଲାଗି ଦିଅ ବୋଇଲେ।
ହଏ ହଏ।
ହଁ ହଁ।
ଖାବାର ଲାଗି ଯେତେବେଳେ ମାଗିଲେ ସଖା, ସେନେ ସେ ଗୌଡ଼ ବୁଢ଼ା ବୋଇଲା, ମୋର ଘରେ କିଛି ନାଇଁନ,
ଆଚ୍ଛା।
ହଏ ହଏ।
ହଁ ହଁ।
ଆଉ ତୁମକେ ଖାବାର ଲାଗି ଦେଇନି ପାରେ, ଆର୍ ତୁମେ ଅତି ଶୀଘ୍ର ମୋର ପଳେଇ ଯାଅ।
ନେଇପାରେ।
ଇନ ପଲେଇ ଯା ବୋଲି କହିଥିଲେ।
ଏଇ ସମୟରେ ଲକ୍ଷ୍ମଣ ବିସ୍ମୟ ହେଲେ ସଖା।
ହଁ ହଁ।
ବିସ୍ମୟ ହେଲେ ଆର୍ କହିଲେ, ଆମେ ଏତେ ଗୁଲଗୁଲା ହେଇକରି ଖାବାର ଲାଗି ମାଗୁଛୁ ତୃଷାରେ, ଆର୍ ଯଦି ନାଇନ ବୋଲିକରି ଭାବୁଛ, ନାଇନ ବୋଲିକରି କହୁଛ ଥାଇ କରିବି, ଯଦି ନାଇନ ବୋଲି କହୁଛ, ଆଜି ମୁଁ ତମକୁ ଅଭିଶାପ ଦଉଛେ, ଆଜି ଠାରୁ ତୁମେ ଯେତେ ଗୋରସ ଥିବ ତୁମର ଗୋରସ ସବୁ ରକ୍ତ ହେଇଯିବା ବୋଇଲେ।
କ୍ୟା ବୋଇଲେ? ଖାଇ କରିବି। ହଁ ହଁ। ଆଚ୍ଛା। ରକ୍ତ ହେଇଯିବା ବୋଇଲେ।
ଆର୍ ଲକ୍ଷ୍ମଣ ଅଭିଶାପ ଦେଲେ ସଖା।
କ୍ୟା ବୋଲି ଅଭିଶାପ ଦେଇଥିଲେ?
ଆହା ଚହୁଁ ରକତ ଗୋପାଲେ ଧଇଲେ, ତାଙ୍କ ମନରେ ବଡ ଭୟ କଲେ।
ହଏ ହଏ।
କଲେ।
ପ୍ରକୃତିର ସଖା, ଯେତେବେଳେ ଗୋରସ ଧୋଇ ବସିଲେ ସେତିକିବେଳେ ଗୋରସ ଆର୍ ନାଇଁ ବାହାରି,
ହଁ।
ସବୁ ରକ୍ତ ହେଇଯାଉଥିଲା।
କାଣା ସେ ବାହାରିଲା?
ସବୁ ରକ୍ତ ବାହାରି ବସିଲା।
ଆଚ୍ଛା ଆଚ୍ଛା ଆଚ୍ଛା।
ହଁ ହଁ।
ଯେତେବେଳେ ରକ୍ତ ବାହାରି ବସିଲା, ଗୌଡ଼ ମାନେ ଚମତ୍କାର ହେଇଗଲେ।
ହଁ।
ଏତିକି ଦିନ ଏତିକି କାଲ ହେଲା ଗୋରସ ଦଉଥିଲୁ, ଗୋରସ ବାହାରୁଥିଲା, ଆଜି କା ହେଲା ଯେ ରକ୍ତ ବାହାରିଲା ବୋଇଲେ।
ବାହାରୁଥିଲା।
ହଏ ହଏ।
ଆଉ ଏଟା ସେ ଯେନ୍ ଦୁଇ ଭାଇ ଆସିଥିଲେ, ସେ ଦୁଇ ଭାଇ ଏଟା କରାମତି କରିଛନ୍।
ଆଚ୍ଛା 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 ଆଚ୍ଛା।
ଆଉ ସେ ଦୁଇ ଭାଇକେ ଡାକମି ବୋଇଲେ।
ହଁ।
ଆସୁ ଆସି ଡାକିଲେ ଦୁଇ ଭାଇଙ୍କୁ, ଆନନ୍ଦରେ କ୍ଷୀର ଦେଲେ ତାହାକୁ।
କୋଇ। କୋଇ।
ସେ ଦୁଇ ଭାଇକେ ଡାକିଲେ ଆଉ କହିଲେ, ପ୍ରଭୁ ବୋଇଲେ,
ଆମର ଭୁଲ ହେଇছে।
ମୁଇଁ ନ ଚିହ୍ନି ତମେ କଲି ଅପରାଧ ପ୍ରଭୁ, ତୁମକେ ମୁଇଁ ଚିହ୍ନି ପାରିନି, ଆଉ ତୁମେ ଯେନ୍ ଅଭିଶାପଟା ଦେଇଛ ସେ ଅଭିଶାପଟା ଫେରେଇ ଦିଅ ପ୍ରଭୁ ବୋଇଲେ।
ହଁ ହଁ। ହଁ ହଁ।
ଯେତେବେଳେ ଅଭିଶାପଟା ଫେରେଇ ଦେଇଛନ୍ ଲକ୍ଷ୍ମଣ ସଖା, ସେତେବେଳେ କାଣା ହେଲା ଜାଣିଛ?
ହଏ ହଏ। କାଣା ହେଇଥିଲା?
କାଣା ହେଇଛେ?
ଯହୁଁ ରକତ ଗୋପାଳ ଧଇଲେ, ତାଙ୍କ ମନରେ ବଡ ଭୟ କଲେ।
ହଏ ହଏ।
ଆସୁ ଆସି ଡାକିଲେ ଦୁଇ ଭାଇଙ୍କୁ, ଆନନ୍ଦରେ କ୍ଷୀର ଦେଲେ ଆମକୁ, ଆମେ ଯାଚି ଦେଲୁ ବର, ଆର୍ କେଉଁ ଦ୍ରବ୍ୟ ତୁମର ମନ ବଳିଅଛି
ଆମକୁ। ବର।
ଆରେ
ଗୋପାଳେ?
କହ ଆନନ୍ଦ ମନର।
ହେତକେ ଗୌଡ଼ ବୁଢ଼ା ବୋଇଲା, ପ୍ରଭୁ ମତେ ଧନ ଜନ ସମ୍ପତ୍ତି ଟଙ୍କା ପଇସା ଗାଡ଼ି ମଟର କିଛି ଲୋଡ଼ ନାଇଁ ନା,
କିଛି ଲୋଡ଼ା ନାହିଁ ନା।
ଲୋଡ଼ା ନାଇଁ ନା।
ମତେ ଗୋଟେ ଏନ୍ତା ଆଶୀର୍ବାଦ ଦିଅ ଯେ ତୁମର ଭଳିଆ ଦୁଇ ଭାଇ ମୋର
ହଁ।
ହଁ
କୋଳରେ ଜନ୍ମ ହେଲେ ମୋର କୋଳଟା ଉଜ୍ଜଳ ହେବା,
ଆଚ୍ଛା।
ହଁ।
ମୋର ନେତ୍ର ପବିତ୍ର ହେବା, ମତେ ଏନ୍ତା ଆଶୀର୍ବାଦ ଦିଅ ବୋଇଲେ।
ଆଚ୍ଛା। ହଁ ହଁ।
ଭଗବାନ ହେତକେ ଆଶୀର୍ବାଦ ଦେଲେ, ଅସ୍ଥିର ହୋ ବୋଇଲେ।
ହଏ ହଏ।
ଆଚ୍ଛା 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 ଆଚ୍ଛା।
କିନ୍ତୁ ଇହାଦେ ନାଇଁ ହୁଏ, ଯେତେବେଳେ ଦ୍ୱାପର ଯୁଗ ପ୍ରବେଶ ହେବା,
କେନ୍ ଯୁଗେ ହେବା ବୋଲିଥିଲେ?
ହଁ।
ସେଇ ଦ୍ୱାପର ଯୁଗରେ ତୁମର ମନସ୍କାମନା ପୂର୍ଣ୍ଣ ହେବା ବୋଇଲେ।
ହଁ ହଁ ହଁ।
ଆଚ୍ଛା।
ହଏ
ଆହା ଅସ୍ତୁ ହେଉ ବୋଲି କହିଲେ ତାରେ, ଦ୍ୱାପର ଜନ୍ମିଭୂତ ପୁତ୍ର ରୂପରେ ଯେ ତୁମେ ହେବ ନନ୍ଦ ରାଜା।
ରାଜା।
ସେତେବେଳେ ଆମେ ରାମ ଲକ୍ଷ୍ମଣ କୃଷ୍ଣ ବଳରାମ ରୂପରେ ଦେବକୀ କୋଳରେ ଜନ୍ମ ହେବ,
ହଏ ହଏ।
ଆଚ୍ଛା।
ଆର୍ ସେଇ ସମୟରେ ତୁମେ ନନ୍ଦ ରାଜା ହେଇଥିବ, ସେଇ ସମୟରେ ତୁମେ ମତେ
ହଏ ହଏ।
ପାଇବ।
ପାଇବ।
ପାଇବ ବୋଲି କହିଥିଲେ। ହଁ, ସେନ କେନ୍ତା ହେଲା?
ସେତିକି ବେଳେ କୃଷ୍ଣ ଭଗବାନ ଗୌଡ଼ ଘରରେ ରହିଲେ।
ହଁ ହଁ।
ଏଟା ଗୌଡ଼ ଘରରେ ନନ୍ଦ ରାଜା ଘରେ ଏକା ଲାଳନ ପାଳନ କରିକିରି ଭଗବାନକେ ବଢେଇଲେ।
ବଲଲେ ବଲ।
ଦେବକୀ ହୋଇଲା ନିରାଶ, ଗର୍ଭେ ଧରିଲା 10 ମାସ।
ସତେ 10 ମାସ
ଯଶୋଦା କଲା କେଉଁ ଭାଗ୍ୟ, କୋଲେ ପାଇଲା ପଦ୍ମନାଭ।
ପଦ୍ମନାଭ
ମାତାଙ୍କୁ ଯେବେ ଦୟା କଲେ, ବ୍ରହ୍ମା ଶଙ୍କର ନ ପାଇଲେ।
ଏ ପାଇଲେ।
ଆଇଲେ।
ଗୋଟେ ମା ଜନ୍ମ କଲା ଆର୍ ଗୋଟେ ମା ଲାଳନ ପାଳନ କଲା।
ହଁ ହଁ ହଁ।
ହେଲେ ଦେବକୀଙ୍କର ଭାଗ୍ୟରେ ସେ ଭଗବାନଙ୍କୁ କୋଲେ ଧରି ସ୍ନେହ ମମତା ଦେବାର ଲାଗି,
ଆଚ୍ଛା।
ହଏ
ଯଶୋଦା ମାଙ୍କର ଭାଗ୍ୟ ଥିଲା ବୋଲି କୃଷ୍ଣ ଭଗବାନকে ଲାଳନ ପାଳନ କରିକିରି ତାଙ୍କର ଘରେ ବଢେଇଛନ୍।
ହଏ ହଏ।
ବାସ୍ ବାସ୍।
ତାହେଲେ ତ୍ରେତୟା ଯୁଗରେ ତୁମେ କାଣା ହେଇଥିଲ?
ରାମ ଅବତାର ହେଇଥିଲେ।
ତ୍ରେତୟା ଯୁଗେ ତୁମେ ରାମ ହେଇଥିଲ।
ହଁ, ସେତେବେଳେ ସୀତା।
ତୁମର ପତ୍ନୀ କିଏ ଥିଲା? ଆଗ ମାମୁଁ, ଇ ମାନେ ପ୍ରକୃତରେ ରାମ ଅବତାର ହେଇଥିଲେ।
ଆଚ୍ଛା ଆଚ୍ଛା ଆଚ୍ଛା।
ତାଙ୍କର ପତ୍ନୀ ଥିଲେ ସୀତା ମାତା।
ହଁ।
ସୀତା ମାତାକେ ଯେତେବେଳେ ରାବଣ ଚୁରେଇ ନେଇଥିଲା, ଆଗ ଦୁତିକା ବଇଲେ ହେନନ୍ଦ ବଲା, ଆଗ ଦୁତିକା ବଇଲେ ହେନନ୍ଦ ବଲା, ଆଗ ସୀତାକୁ ରାବଣ ଚୁରାଇ ନେଲା, ଆଗ କେଉଁ ମାସ କେଉଁ ଦିନ ଯେ ଥିଲା, ଏ କଥା କହିବ ନନ୍ଦର ବଲା ଗୋ, ତାହା ତ ଶୁଣିବି ମୁହିଁ।
ଆଚ୍ଛା। ବାଲ। ବୋଲା। ଥିଲା। ୟେସ୍ କରୋ।
ଏହି କଥା ଗୋଟି ବୁଝାଇ କହିଲେ ତେବେ ପ୍ରତେ ଯିବି ପୁଣି ନୀଳମଣି ଗୋ, ତେବେ ପ୍ରତେ ଯିବି ପୁଣି।
ୟେସ୍।
ଯେତେବେଳେ ସୀତାକେ ରାବଣ ଚୁରେଇ ନେଇଥିଲା, କେଁ ମାସ ଥିଲା, କେଁ ଦିନ ଥିଲା, କେତେ ସମୟ ହେଇଥିଲା, ଆର୍ କେତେ ସମୟକେ ଚୁରିଥିଲା, ଆର୍ କେତେ ସମୟକେ ପହଞ୍ଚିଥିଲା?
ଆଚ୍ଛା। ହଁ। ହଇ। ହଁ।
ଏତିକି କଥା ମୁଇଁ ଯଦି ଜାଣିଥିତି
ମାଙ୍କଡ଼ ବନ ମଧ୍ୟେ ଥାଉ।
ଆଉ
ହେଲା ଢୁକୁଛୁ କି ଥୁକୁଛୁ? ଆଗରେ ମୂର୍ଖ ମାଙ୍କଡ଼ ବନ ମଧ୍ୟେ ଥାଉ, ଆଗ ଭାଇ ଭଉଣୀ ସଙ୍ଗେ ଶୃଙ୍ଗାର କର, ଆଗ ବାଡ଼ି ବେଙ୍ଗ ପରି ତୋର ଅଳ୍ପ ବୁଦ୍ଧି, ଆଗ ନ ଜାଣି ମୋ ସଙ୍ଗେ କରୁଛୁ ବାଡ଼ିରେ, ଆଗ ଭକୁଆହୀନ ମାଙ୍କଡ଼, ଆଗ ଦେବୀ ସତ୍ୟବାଦୀ ପଳାଇବୁ ଆଜି, ଆଗ ଜୀବନ ଛାଡ଼ିବ ତୋର ଦଗାଦାରରେ, ଜୀବନ ଛାଡ଼ିବ ତୋର।
ଆଉ କର ଆଜି।
ସଖା, କାଣା କହୁଛନ୍? ରେ ମୂର୍ଖ ମାଙ୍କଡ଼ ବନ ମଧ୍ୟେ ଥାଉ, ମାତା ଭଗ୍ନୀ ସାଙ୍ଗେ ଶୃଙ୍ଗାର କରୁ, ବାଡ଼ି ବେଙ୍ଗ ପରି ଅଳ୍ପ ବୁଦ୍ଧି ବିଦ୍ୟା ନ ଜାଣି ମୋ ସାଙ୍ଗେ କରୁଛୁ ବାଦିରେ ଭକ୍ତ ହୀନ ମାଙ୍କଡ଼, ଦେବୀ ଶାସ୍ତ୍ରବାଦୀ ପଳାଇବୁ ଆଦି।
ଆଚ୍ଛା ଆଚ୍ଛା ଆଚ୍ଛା।
ଆରେ ମାଙ୍କଡ଼ ବୁଢା ହେଲେ ବି କେବେ ଗଛ ଉପରେ
ତମେ ନେଇ ଶୁଏବ।
ସେଟା ଗଛ ସେଠି କାଁ ହେବ ଘଣ୍ଟର କାଁ
ତମେ ଶୁଏ।
ଗଠ ତ ଶୁଣିନି ଗନନି କଥା ଏଟେ ପାଖ ଦେବାର ପଡବା।
ଏପଟ ଡେବୁଲ
ଆରେ ତୁ ହେଲେ ଘୋଡ଼ାରେ ମୁଁ ହେବି ମାଲିକ, ତୁ ହେଲେ ଘୋଡ଼ାରେ ମୁଁ ହେବି ମାଲିକ, ପୃଷ୍ଠ ବସିନ ତୋର ଦେବୀ ଚାବୁକ,
ଆଚ୍ଛା ଆଚ୍ଛା।
ହଁ
ଆରେ ପୃଷ୍ଠ ବସିନ ତୋର ଦେବୀ ଚାବୁକ, ଆରେ ନ ଜାଣୁ ଚାବୁକ ଗୁଣ, ମୁଁ ଯେଣିକି ଗଲେ ତୁ ତେଣିକି ଯିବୁ, ଆଗ ମୁଁ ଯେଣିକି ଗଲେ ତୁ ତେଣିକି ଯିବୁ, କରିଦେବି ହଇରାଣ ନାହିଁ ମଲେ ହଜିଯିବା ବୁଦ୍ଧି ଜ୍ଞାନ।
ଆରେ ନିକି ଯିବୁ ଜ୍ଞାନ।
ଖାଇମୁ ରହ।
ଆଗ ସମ୍ଭାଳ ପ୍ରହାର କରୁଛି କାଣ୍ଡ, ସମ୍ଭାଳ ପ୍ରହାର କରୁଛି କାଣ୍ଡ, ଦେହ ତୋର ବାଜିଲେ ହେବ ଖଣ୍ଡ ଖଣ୍ଡ, ଛିଡ଼ି ଯିବ ତୋର ଏ ଦଣ୍ଡି ମୁଣ୍ଡ, ଏବେ ତୁ ହୋଇବୁ ରଣ୍ଡ, ଆରେ ନ ଜାଣି ମୋ ସଙ୍ଗେ କରୁଅଛୁ ବାଦ।
କାଣ୍ଡ ନସୁଆ।
ତ
ଆଗ ସହସ୍ରେ ବରଷ ପାଣିରେ ପଥର, ଆଗ ସେ କେନେ ହେବ ଲବଣ।
ଆଚ୍ଛା ଆଚ୍ଛା।
ପାଖକେ ନାଇଁ ଆସ,
କେଁ ହେଲା କେଁ ହେଲା ଯେ?
ତୁମର ଥୁକ ଥୁକିବା।
ତୁମର ଥୁକ ଯେନ୍ତା ଛିଟକୁଛେ, ବର୍ଷା ଝରି ବର୍ଷା ହଉଛି
ଆଗ ମୋର ଥୁକ ଚିତିଲେ ଯାହାକେ ମାମୁ ହରିଶଙ୍କର କାନ୍ଧିଥିଲା ନା ତାନ୍ଟା।
ହଏ ତ।
ବୋଲେ ତ ଟିକେ ତୁମର ଥୁକଟା ବହୁତ ଅମୃତ ନା
ଇ ଲେଡିଜ ଲୋକ ନା ତୁଇ ନି ଲାଗୁ ତତେ ରେପ କେସ୍ ତିନି ଠକେ ଦେବେ ହେବା।
ବୋଲେ ତମେ
ଆଗ ସହସ୍ର ବରଷ ପାଣିରେ ପଥର, ଆଗ ସେ କେନେ ହେବ ଲବଣ, ଆରେ ମକରା ସୀତା କି ବସନ ହଇବ, ଆଗ ବାଉଁଶ ହେବ ଚନ୍ଦନ ରେ ମନ, ଆଗ ବାଉଁଶ ହେବ ଚନ୍ଦନ।
ବାह, ହେନ୍ତା ବି ଅଛି କେ?
ହଏ ରାଧା କେ ଆମ ନେମି।
ବାହ ଗୋ।
ସଖା, ମାତା ଶତ୍ରୁ ପିତା ବୈରୀ ଜନବାନ ପାଠ୍ୟତେ
ହଁ
ହଁ ହଁ।
ନ ଶୋଭନ୍ତି ସଭା ମଧ୍ୟେ ହଂସ ମଧ୍ୟେ ବକ ଯଥା।
ଆଚ୍ଛା।
ହଁ
ମାତା ଶତ୍ରୁ ପିତା ବୈରୀ କାଁଥିର୍ ଲାଗି ମା ବୁଆ ଶତ୍ରୁ ହେସନ୍ ଜାଣିଛ?
ଆଚ୍ଛା। କାଁତିର୍ ଲାଗି
ଗୋଟେ ଛୁଆକେ ମା ଯଦି 10 ମାସ 10 ଦିନ ଧରିକି ଗର୍ଭେ ଧରି ପାରୁଛେ,
ହଏ
ପାରୁଛେ ପାରୁଛେ।
ଜନ୍ମ ଦେଇ ପାରୁଛେ, ତାକେ ଯଦି ପାଠ ଟିକେ ପଢେଇ ନି ପାରିଲା, କିଛି ଶିକ୍ଷା ଦେଇ ନି ପାରିଲା, ସେଟା ଛୁଆର ମା ବୁଆ ସେ ତାର ଶତ୍ରୁ।
ହଏ ହଏ ହଁ
ମାତା ଶତ୍ରୁ ପିତା ବୈରୀ ଯେନ ବାଳନ ପାଠ୍ୟତେ
ବୈରୀ।
ହଁ
ନ ଶୋଭନ୍ତି ସଭା ମଧ୍ୟେ ହଂସ ମଧ୍ୟେ ବକ ଯଥା।
ଆଚ୍ଛା। ହଁ
ହଁ, ତିତିରି ଏନ୍ତା ବକେ ଥିସି ସେ ପରି ଦିଶୁଥିବ।
ମନେ ଗୋଟେ ଜାଗାରେ ରାଜହଂସ ମାନେ ଚରୁଛନ୍,
ହଁ।
ହଏ ହଏ
କେତେ ସୁନ୍ଦର ଦିଶୁଛେ, ସେଇ ଜାଗାକେ ଯଦି ବନ୍ଦ ଯାଇକରି ବେଶମି ବଲବା ଯେ ବନ୍ଦର ବ୍ୟାଗ କେତେ ଲମ୍ ଥିସି ଜାଣିଛ?
ଏ ପାରବା ବୁଆ।
ଇଟା ସେ ରତ୍ନ ମୁଦି ମେତାନ୍ତା ଅଷ୍ଟ ଧାତୁ।
ହାତେ ଲମ୍ ଥିସି ଯେ ବ୍ୟାଗକେ ଯଦି ଟିକେ ଏନ୍ତା ଲୁକାବା ବେଲେ ହେଲେ ଗୋଡ଼କେ କେନେ ଲୁକାବା?
ହଏ ହଁ ହଁ।
ହଇ ହେଟା
ଆଠୁ ଖୁଦା ଦେଲେ ବି ମରବା।
ତାହେଲେ ସୀତାକେ ରାବଣ କାଁ ଦିନେ ଚୁରେଇଥିଲା, କାଁ ମାସ ଥିଲା, କାଁ ଦିନ ଥିଲା, ଯେତେବେଳେ ଚୁରେଇଥିଲା ସୀତାକେ ରାବଣ କେତେ ସମୟ ଆକେ ଚୁରେଇଥିଲା, କେତେ ସମୟ ଆକେ ପହଞ୍ଚିଥିଲା ଲଙ୍କା ଗଡ଼କେ?
ହୟ ତ।
ଏନ୍ତା ପଣ୍ଡିତ ଭିତରେ ଯଦି ଗୋଟେ ମୂର୍ଖଟେ ଥିବା ବେଲେ
ହଁ ହଁ।
ଆଚ୍ଛା।
ହେନ୍ତା ଅସୁନ୍ଦର ଦେଖାଯାଏସି ସଖା।
କେନ୍ତା
ଯଦି ପଣ୍ଡିତ ମାନେ ଭାଗବତ ପଠନ କରୁଥିବେ, ରାମାୟଣ ପଠନ କରୁଥିବେ, ସେ ଜାଗାରେ ମୂର୍ଖଟେ ଯଦି ଥିବା ବେଲେ ହେ ଆଉ ପଢିଲେ
କାଁ ବୋଲି? ହଁ ହଁ। ହଏ ହଏ। କାଁ ବୋଲି ପଢ଼ବା?
ହେନ୍ତା ବି କହିତେ ଦେବେ, ହେନ୍ତା ବି ନାଇଁ କହିତେ ଦେବେ।
ହଁ ହଁ।
ଦେଇଥିବେ ସତେ, କିନ୍ତୁ ଭଲ ଲୋକ ନାଇଁ କରୁଥିବା,
ହଁ।
ଆର୍ କାଁ ବୋଲି ପଢ଼ବା?
ଯେନ୍ତା ଫଟୋ କେ ଦେଖବା ଏକ ନମ୍ବର ଚିତ୍ର ଦିଶୁଛେ ଗା ବଲବା ଦେବା କଥା।
ଏକ ନମ୍ବର ରହୁଥିବା। ଇଆଡ଼େ ଯଦି ପଣ୍ଡିତ ମାନେ ପୁରାଣ ପଠନ କରୁଥିବେ, ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ,
ହଏ ହଏ।
ମକରନ୍ଦ
ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ,
ଜନାରୀ
ନାରୀ
ସେ ବ୍ରଜ ନାରୀଙ୍କ ପରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, କୃଷ୍ଣ ବୋଲି ଜୀବ ଯାଉ, କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧର ହେ ମାଧବ।
ନିରନ୍ତରେ ବଲି ଜୀବ ଯାଉ ମାଧବ। ଇଟା ପଣ୍ଡିତ ପଢଲା ପା, ସେ ମୂର୍ଖ କାଁ ବୋଲି ପଢବା?
ଏଇଟା ପଣ୍ଡିତ ଯଦି ପଢୁଥିବା ସେତେବେଳେ ମୂର୍ଖ କାଁ ବୋଲୁଥିବା ଜାଣିଛ?
ହଁ, କାଁ ବୋଲବା ସେ ମୂର୍ଖ?
ଗୋବିନ୍ଦ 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 ସୁକା ଚିଙ୍ଗୁଡ଼ି ଖୋଲା
ଖୋଳା
ଚାରି।
ଛାଡ଼ି ନାଇଁ ପାରେ
ସୀତା ଝୁରି। ଏମନ୍ତ କେତେ ଦିନ ଗଲା, ରାବଣ
ଗର୍ଭବାସ ହେଲା।
ରାବଣ ଗର୍ଭ ହେଇଥିଲା କି ଗର୍ବ କରିଥିଲା?
ଗର୍ଭବାସ ହେଲା, ଗର୍ବ କରିଥିଲା ବୋଲେ।
ମୁଇଁ ହେତା ଗର୍ଭବାସ ବୋଲୁଛି।
ତାହେଲେ ସୀତାକେ ରାବଣ କାଁ ଦିନ ଚୁରେଇଥିଲା?
ହଁ।
ଓହୋ, ସୀତାକେ କେଁ ଦିନେ ଚୁରେଇଥିଲା ବୋଲଛୁ?
କାଁ ମାସ ଥିଲା, କାଁ ପକ୍ଷ ଥିଲା, ଯେତେବେଳେ ସୀତାକେ ରାବଣ ଚୁରେଇଥିଲା?